ପେନସିଲ୍ ଦୁନିଆର ଆଉ ଜଣେ ବାଦଶାହ ଆମ ସହିତ ଆଜି ଅଛନ୍ତି। ଅଜସ୍ର କାର୍ଟୁନ୍ କରି ସେ ଆମ ରାଜ୍ୟ ଦେଶ ଭିତରେ ତାଙ୍କର ଗୋଟେ ଭଲ ସୁନାମ ଅଛି। ପ୍ରତିଷ୍ଠିତ ଆମର ଖବରକାଗଜ ସମ୍ବାଦରେ ସେ କାର୍ଟୁନିଷ୍ଟ ଅଛନ୍ତି ଦେବାଶିଷ ବାବୁ ଆମ ସହିତ ଆଜି। ଆମେ ଜାଣିବା ଆଜି ତାଙ୍କ ପାଖରୁ ଯେ ସେ କାର୍ଟୁନ୍ କରି କେତେ ନିଜେ ଆତ୍ମସନ୍ତୋଷ ପାଇଛନ୍ତି ଆଉ ସେ କାର୍ଟୁନ୍ ମାଧ୍ୟମରେ ନିଜର କେମିତି ପରିଚୟ ସୃଷ୍ଟି କରିଛନ୍ତି ଆଉ ତାଙ୍କୁ ସେଇଟା କେତେ ସାଟିସ୍ଫାଏ କରିଛି ଆଉ ସେ ସେଇଟାକୁ ପେସା ଭାବରେ ଯେଉଁ ଗ୍ରହଣ କରିଛନ୍ତି, ତାଙ୍କର ସେଥିରେ ସେ ରୁଚି ସମ୍ପର୍କରେ ଆମେ ଜାଣିବା। ଆଉ ଧନ୍ୟବାଦ ଦେବାଶିଷ ବାବୁ।
ଧନ୍ୟବାଦ।
ଆପଣ ଏ କାର୍ଟୁନ୍ ଦୁନିଆକୁ କେବେ ଆସିଲେ ଆଉ କାର୍ଟୁନ୍ ପ୍ରତି ଆପଣଙ୍କ କାହିଁକି କେତେ ରୁଚି ରହିଛି?
ହଁ, କାର୍ଟୁନ୍ ପ୍ରତି ରୁଚି ତ ଛୋଟ ଦିନରୁ, ପେଣ୍ଟିଂ କରିବା, କାର୍ଟୁନ୍ କରିବା, ଛୋଟ ଦିନରେ ପେପର୍ ଦେଖିକି କ୍ୟାରିକେଚର୍ କରିବା, ସ୍କେଚ୍ କରିବା, ସେଇଟା ଛୋଟ ଦିନରୁ ରୁଚି ଥିଲା। ତାପରେ ପଢ଼ାପଢ଼ି ପାଇଁ ସବୁ ମିସ୍ ହେଇଯାଇଥିଲା, ଛାଡ଼ି ହେଇଯାଇଥିଲା। ପୁଣି ଗୋଟେ ରୁଚି ଆସିଲା ଯେତେବେଳେ ମୁଁ ଇଞ୍ଜିନିୟରିଂ ପଢ଼ୁଥିଲି, ପେଣ୍ଟିଂ କରିବା, କାର୍ଟୁନ୍ କରିବା। ତାପରେ
ଜଣେ କଳ କବ୍ଜାର ବାଦଶାହ ହେଇଥାନ୍ତେ, କିନ୍ତୁ ଆପଣ ପେନସିଲ୍ର ବାଦଶାହ ହେଇଗଲେ। କେମିତି କ'ଣ ଗୋଟେ ଯେଉଁ କେମିତି ଅଦଳ ବଦଳ କେମିତି ହେଲା?
ମାନେ ଯେଉଁ କଥାରେ ଅଛି କି ମାନେ ଆର୍ଟଟା ଆପଣ ଚୁଜ୍ କରନ୍ତିନି, ଆର୍ଟଟା ଆପଣଙ୍କୁ ଚୁଜ୍ କରେ କି ମୋ ପାଇଁ କିଏ ଅଛି ବୋଲି। ତ ମୋତେ ଲାଗେ ସେଇଆ, ଗୋଟେ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡ, ଇଞ୍ଜିନିୟରିଂ ଜବ୍ କଲା ପରେ ବି ମାନେ ଡେଷ୍ଟିନି କହିପାରନ୍ତି, ମୁଁ ଆପେ ଆପେ ଆସିଯାଇଛି ଆଉ ମୋତେ ଆର୍ଟଟା ନେଇକି ପଳେଇ ଆସିଛି।
ଯେ ଏଇ ଯେଉଁ ଗୋଟେ ଲମ୍ବା ଯାତ୍ରା, ଆପଣ 6-7 ବର୍ଷ ହେଲା କାର୍ଟୁନ୍ ଦୁନିଆରେ ଅଛନ୍ତି, କେମିତି ଆସିଲେ ଏଠିକି?
ମୁଁ ଯେତେବେଳେ ଇଞ୍ଜିନିୟରିଂ ଜବ୍ ଛାଡ଼ିଲି ତ ଭାବୁଥିଲି କାର୍ଟୁନିଷ୍ଟ ହେବାର ଚିନ୍ତା ନଥିଲା କି ମୋତେ କାର୍ଟୁନିଷ୍ଟ ହେବାର ଅଛି ବୋଲି। ତ ଜବ୍ କଲାବେଳେ ଗୋଟେ ଅଛି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ କାର୍ଟୁନିଷ୍ଟ ବାଙ୍ଗାଲୋରର, ସେଇଟା ଇଣ୍ଡିଆର ଏକମାତ୍ର ମାନେ କହିପାରେ ଗ୍ୟାଲେରୀ ଯେଉଁଠି ପ୍ରତି ମାସରେ କାର୍ଟୁନ୍ ଏକ୍ଜିବିସନ୍ ହୁଏ ଆଉ ତାଙ୍କର ଗୋଟେ ଇୟର୍ଲି କମ୍ପିଟିସନ୍ ହୁଏ। ପୁରା ଇଣ୍ଡିଆର ଯେତେ କାର୍ଟୁନିଷ୍ଟ ଅଛନ୍ତି ସମସ୍ତେ ପାର୍ଟିସିପେଟ୍ କରନ୍ତି। ତ ମାନେ ସେଇଠି ଗୋଟେ ଅଛି ପ୍ରଫେସନାଲ୍ କ୍ୟାଟେଗୋରୀ ଆଉ ଗୋଟେ ଅଛି ଜୁନିୟର କ୍ୟାଟେଗୋରୀ। ତ ମୁଁ ଜାଣିବାକୁ ମାନେ ଏମିତି ସର୍ଚ୍ଚ କରୁ କରୁ ମୁଁ ପାଇଲି କି ନାଇଁ, ଏମିତି ଗୋଟେ ଅର୍ଗାନାଇଜେସନ୍ ଅଛି ଯେଉଁଥିରେ ଇଣ୍ଡିଆର ସବୁ କାର୍ଟୁନିଷ୍ଟ, ମାନେ ଆର୍ କେ ଲକ୍ଷ୍ମଣଙ୍କୁ ନେଇକି ଆଜି ଯାଏଁ ଯେତେ ସତୀଶ ଆଚାର୍ଯ୍ୟ କି ମଞ୍ଜୁଲ ହୁଅନ୍ତୁ, ସମସ୍ତେ ତା ସହିତ ଜଡ଼ିତ ଅଛନ୍ତି। ଆଉ ଯେତେ ମାନେ ଧରନ୍ତୁ ଆପଣ ଟାଇମ୍ସ ଅଫ୍ ଇଣ୍ଡିଆ ହେଲା, ଦ ହିନ୍ଦୁ ହେଲା, ସବୁ କାର୍ଟୁନିଷ୍ଟ ସେଇଠି ପାର୍ଟିସିପେଟ୍ କରନ୍ତି। ତାଙ୍କ ଇୟର୍ଲି ଗୋଟେ ହୁଏ, ଏକ୍ଜିବିସନ୍ ହୁଏ ଆଉ କମ୍ପିଟିସନ୍ ହୁଏ। ତ ମୁଁ ସେତେବେଳେ ସେଇଟା ଥିଲା 23 ବର୍ଷରୁ କମ୍, ତ 23 ବର୍ଷରୁ କମ୍ କ୍ୟାଟେଗୋରୀରେ ମୁଁ ପାର୍ଟିସିପେଟ୍ କରିଥିଲି। ଏ ମାନେ ଗୋଟେ ମାସକୁ ଥରେ ଗୋଟେ ଦୁଇଟା କାର୍ଟୁନ୍ କରୁଥିବା ପିଲା ହିସାବରେ। ତ ଭାଗ୍ୟବଶତଃ, ମୋ ସୌଭାଗ୍ୟ କହିପାରିବେ କି ଟୋଟାଲ୍ ଇଣ୍ଡିଆରେ ମୁଁ ସେଇଠି ସେ best budding cartoonist of India ଗୋଟେ କ୍ୟାଟେଗୋରୀ ଥାଏ। ତ ମୁଁ କାର୍ଟୁନ୍, ସେଇଟା ଗୋଟେ କାର୍ଟୁନ୍ ଆଉ ପେଣ୍ଟିଂର ମିକ୍ସ ଥିଲା, ସେଇଟା ଫାର୍ଷ୍ଟ ମାନେ ଗୋଟିଏ ହିଁ ପ୍ରାଇଜ୍ ଥିଲା, ସେଇଟା ମୁଁ ପାଇଗଲି। ତ best budding cartoonist of India 2017। ତ ସେଇଟା ଗୋଟେ ଫାର୍ଷ୍ଟ ଷ୍ଟେପ୍ ଥିଲା କାର୍ଟୁନ୍ ୱାର୍ଲଡ଼କୁ ମୋର। ଏମିତି ତ ଆଗରୁ ରେଗୁଲାରଲି କରୁଥିଲି, ପ୍ରଫେସନାଲି କେବେ ନଥିଲା। ତ ହଁ, ତାପରେ ଲାଗିଲା କି କାର୍ଟୁନ୍ କରିପାରିବି, ମାନେ ଏତେ ବଡ଼ ପୁରସ୍କାରଟେ ପାଇଛି, ମାନେ ପୁରା ଭାରତରେ।
ପୁରସ୍କାର ଆପଣଙ୍କୁ ପ୍ରେରଣା ଦେଲା।
ପ୍ରେରଣା ଦେଲା କି ନାଇଁ, ମାନେ ସେ ଯାଏଁ ବି ଭାବିନଥିଲି କି ନାଇଁ ମୋତେ କାର୍ଟୁନିଷ୍ଟ ହେବାର ଅଛି। ମୁଁ ଭାବିଲି ମୁଁ କାର୍ଟୁନ୍ କରିପାରିବି, ମାନେ ଏଜ୍ ଏ କେରିୟର ମୁଁ ଷ୍ଟାର୍ଟ କରିବା ଚାହିଁନଥିଲି, ବଟ୍ ମୁଁ ଭାବିଥିଲି କି ନାଇଁ କରିପାରିବି, କାର୍ଟୁନ୍ କରିପାରିବି। ବଟ୍ ତାପରେ ସମ୍ବାଦ ଆଡ଼ୁ ଏପ୍ରୋଚ୍ ହେଲା, ମୁଁ ଏପ୍ରୋଚ୍ କଲି ସମ୍ବାଦ, ତ ସେମାନେ ଏଗ୍ରି କଲେ କି ନାଇଁ ଆସିକି କରିପାରିବ। ତ ତାପରେ ମୁଁ ସମ୍ବାଦ ଜଏନ୍ କଲି, ତାପରେ ଯାତ୍ରା ଷ୍ଟାର୍ଟ ହେଲା।
ଯେ ଆପଣ ଏ ଓଡ଼ିଶାରେ ଯେତେ ଜଣ କାର୍ଟୁନିଷ୍ଟ ଅଛନ୍ତି ଯେ ତଥା ଆମ ଭାରତ ଭିତରେ ବି ଅଛନ୍ତି, ଆପଣ କାହାକୁ ନିଜର ଆଇଡ଼ଲ୍ ବୋଲି ଭାବନ୍ତି ଯେ ଏଇ ଲୋକଙ୍କ କାର୍ଟୁନ୍ ମୋତେ ବେଶୀ ପ୍ରଭାବିତ କରିଛି ଆଉ ମୁଁ ତାଙ୍କ ଭଳିଆ ହୁଏତ ତାଙ୍କଠୁ ଭଲ କାର୍ଟୁନିଷ୍ଟ ହେବାକୁ ଚାହୁଁଛି?
ମାନେ ସେମିତି ଦେଖିଲେ ତ ମାନେ କାହାଠୁ ଭଲ କାର୍ଟୁନିଷ୍ଟ କିଏ ଅଛନ୍ତି ନା ହେଇପାରିବେ। ଯେ ଯାହା ମାନେ କାର୍ଟୁନ୍ ହେଲା କି କ୍ରିଏଟିଭିଟି ଗୋଟେ ସ୍ତରରେ ଥାଏ, ସେଇଟା ଗୋଟେ ଅଲଗା, ସମସ୍ତଙ୍କ ଅଲଗା ଅଲଗା ଗୋଟେ ଥାଏ ଷ୍ଟାଇଲ୍।
ସମାନ, ହଁ, ସମସ୍ତେ ସମସ୍ତଙ୍କ ସ୍ତରରେ। ମାନେ କାହାର କାର୍ଟୁନ ଆପଣଙ୍କୁ ବେଶୀ ପ୍ରଭାବିତ କରେ?
କାହାର କାର୍ଟୁନ୍ ଆଜି ଡେଟ୍ରେ ମାନେ କହିବେ ସତୀଶ ଆଚାର୍ଯ୍ୟ ଗୋଟେ କାର୍ଟୁନିଷ୍ଟ, ଯାହାଙ୍କୁ ମାନେ ରେଗୁଲାରଲି ଫଲୋ କରେ ମାନେ ଦେଖେ ତାଙ୍କ ଆଇଡ଼ିଆସ୍, ତାଙ୍କ ସ୍କେଚିଂ ଷ୍ଟାଇଲ୍। ଯେହେତୁ ଆମେ ଆର୍ଟ ବ୍ୟାକଗ୍ରାଉଣ୍ଡ ନୁହଁ, ତ ସବୁବେଳେ ଷ୍ଟାଇଲ୍ଟା ଚେଞ୍ଜ କରିବା ମାନେ ତାକୁ ସାର୍ପ କରିବା ପାଇଁ ପଡ଼ୁଥାଏ। ତ ସେଇଟା ଦେଖି ଦେଖି ହିଁ ସାର୍ପ ହୁଏ। ସତୀଶ ଆଚାର୍ଯ୍ୟ ଅଛନ୍ତି, ମଞ୍ଜୁଲ ଅଛନ୍ତି, ଆଉ ଗୋଟେ ଅଛନ୍ତି ଆଲୋକ ବୋଲି, ସେ ମହାରାଷ୍ଟ୍ରର। ଆଉ ଗୁଡ଼ାଏ ଅଛନ୍ତି। ଆମ ଓଡ଼ିଶାର ଅଛନ୍ତି କେ କେ ରଥ ସାର୍ ଅଛନ୍ତି, ନନ୍ଦେଶ୍ୱର ସାର୍ ଅଛନ୍ତି। ଆଉ ମୁଁ ବଲାଙ୍ଗୀରରୁ ବିଲଙ୍ଗ କରେ, ସେଇଠି ଅଶ୍ୱିନୀ ଅବନୀ ଅଛନ୍ତି। ସମସ୍ତେ ଇନ୍ସପିରେସନ୍, ମାନେ ରେଗୁଲାରଲି ତାଙ୍କ କାମ ଦେଖେ।
ଯେ ଆପଣ ଇଞ୍ଜିନିୟର, ତାପରେ କାର୍ଟୁନିଷ୍ଟ ହେଲେ, ଦୁଇଟା ଯାକ ପେଶାରେ ଆପଣଙ୍କୁ ସବୁଠୁ ବେଶୀ ଆତ୍ମସନ୍ତୋଷ ଏଥିରୁ ମିଳୁଛି ବୋଲି ଆପଣ ଫିଲ୍ କରୁଛନ୍ତି? ଆର୍ଥିକ ସ୍ତରରେ ହଉ, ସବୁଥିରେ ହଉ ବା ଶିକ୍ଷାଗତ ଭାବରେ ହଉ, ଯେ ସେଥିରୁ ଆପଣଙ୍କୁ ସାଟିସ୍ଫାଏ ମିଳୁଛି?
ହଁ, କହିପାରିବେ ଯଦି ନ ମିଳେ।
ଏ ଦୁଇଟା ଯାକ ଭିତରୁ ଆପଣ କେଉଁଟା ଆପଣଙ୍କୁ ବେଶୀ ଲାଗୁଛି, ଠିକ୍ ଲାଗୁଛି ଯେ ନାଇଁ ମୁଁ ଇଞ୍ଜିନିୟର ହେଇଥାନ୍ତି, ଛାଡ଼ି ଦେଇକି ଭୁଲ କଲି, ନା ଛାଡ଼ି ଦେଇକି ଠିକ୍ କରିଛି?
ନାଇଁ ନାଇଁ, ଜୀବନରେ ମୁଁ ତ ଗୋଟେ ଜିନିଷ ଶିଖିଛି କି ରିଗ୍ରେଟ୍ କଲେ ଅସୁବିଧା। ଯାହା କରୁଛନ୍ତି ଚାଲିଛି ଚାଲିଛି, ରିଗ୍ରେଟ୍ ଯେଉଁଦିନ ଆସିବ ସେଇ କାମ ବି ଆଉ କରିହେବନି।
ନା, ନିଶ୍ଚୟ ନିଶ୍ଚୟ। ତେଣୁ ମନ ଯାହା କହୁଛି ସେଥିରେ ମାଡ଼ି ଚାଲନ୍ତୁ।
କି ମାନେ ଯେଉଁଦିନ ଭାବିବି ମୁଁ କାହିଁ ଇଞ୍ଜିନିୟରିଂ ଜବ୍ ଛାଡ଼ିଲି, ସେଦିନ ଆଉ ଆର ଦିନ କାର୍ଟୁନ୍ ବାହାରି ପାରିବନି। ମୁଁ ତ ସେଇ ଚିନ୍ତାରେ ରହିଲି। ମୁଁ ଯଦି ଚିନ୍ତା କରିବି କି କାର୍ଟୁନ୍ କ'ଣ କରିବି ବୋଲି, ତ ଏଇଟା ହିଁ ବେଶୀ ସାଟିସ୍ଫାଏ ଦେଉଛି। ସେଇଥିପାଇଁ 5-6 ବର୍ଷ ହେଇଗଲାଣି। ଇଞ୍ଜିନିୟରିଂ 2 ବର୍ଷରେ ସରିଯାଇଥିଲା ତ।
ଯେ ଆପଣଙ୍କର ଏଇ ଯେଉଁ ଆପଣଙ୍କ ପରେ ଯେଉଁ ନୂଆ ପିଢ଼ି ଯେଉଁମାନେ ଆସିବେ, କାର୍ଟୁନ ଦୁନିଆକୁ ଆସିବେ, ତ ତାଙ୍କ ପାଇଁ ଆପଣ କ'ଣ କହିବେ?
କ୍ରିଏଟିଭ୍ କାମ କରନ୍ତୁ। ମାନେ ଏବେ କାର୍ଟୁନ୍ ବହୁତ ବ୍ରଡ଼ ହେଇଗଲାଣି, ମାନେ ଅନଲାଇନ୍ ଇଏ ସିଏ ହେଲାଣି, ବଟ୍ ସବୁବେଳେ ଭଲ ପବ୍ଲିସର୍ ଖୋଜନ୍ତୁ ଯିଏ ପବ୍ଲିଶ କରିପାରିବ। ଯଦି ମାନେ ପ୍ରିଣ୍ଟ ମିଡ଼ିଆ କି ମାନେ cartoon, specially editorial cartoon, political cartoon କରିବା ପାଇଁ ଚାହୁଁଛନ୍ତି ଯଦି, ଏବେ ତ ଫେସବୁକ୍ରେ ବି ଦେଇକି ଇଏ କରି ହେଉଛି। ସୋର୍ସ ଅଫ୍ ଫଣ୍ଡିଂ ଟିକେ ଇଏ ଅଛି କି ମାନେ ସେତିକି ପେପର୍ ନାହିଁ ଆଉ ସେତିକି ଲୋକ ଚାହାନ୍ତି ନାହିଁ କି ମାନେ।
କାର୍ଟୁନର ପ୍ରଭାବ ଆପଣ କ'ଣ ଭାବୁଛନ୍ତି, କେମିତି ଆମ ଗୋଟେ ସମାଜ ଉପରେ ପଡ଼େ? ମୁଁ ଦେଖିଛି ଅନେକ ସମୟରେ ଆପଣ ଯେଉଁ ପରିଚିତ ଗଣମାଧ୍ୟମରେ କାମ କରୁଛନ୍ତି, ସେଠି ଯେଉଁ କାର୍ଟୁନଟି ପ୍ରକାଶ ହୁଏ, ଯେଉଁ ବ୍ୟଙ୍ଗ ବିଦ୍ରୂପ ମାନେ ବ୍ୟଙ୍ଗ ଶୈଳୀରେ ଯେଉଁ କାର୍ଟୁନଟି ହୁଏ, ତାର ବହୁତ ଗୋଟେ ଭଲ ପ୍ରଭାବ ପଡ଼େ। ଦେଖିଛି ସେଇଟା ଆପଣଙ୍କର ସମାଲୋଚନା ଧର୍ମୀ ହଉ କିମ୍ବା ଉତ୍ସାହ ଧର୍ମୀ ହଉ କିମ୍ବା ଶିକ୍ଷଣୀୟ ବାର୍ତ୍ତା ହଉ, ଗୋଟେ ଭଲ ପ୍ରଭାବ ପକାଏ। ତେଣୁ ଯଦି କି ନୂଆ ଯୁବପିଢ଼ି କାର୍ଟୁନ ଦୁନିଆକୁ ଆସିବାକୁ ଚାହିଁବେ, ତ ତାଙ୍କ ପାଇଁ କାର୍ଟୁନ ଶିଖିବାର କ'ଣ ବ୍ୟବସ୍ଥା ଅଛି, ବା ଆପଣଙ୍କ ପାଖରୁ ସେମିତି କିଛି ପ୍ରୟାସ କିଛି ଆପଣ କରୁଛନ୍ତି କି?
ଦେଖନ୍ତୁ, ଶିଖିବା ପାଇଁ ହେଲେ ନିଜେ ସକାଳୁ ଉଠିକି ଡେଲି ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। କାହିଁକି କାର୍ଟୁନ୍ ଗୋଟେ ଜିନିଷ ଆପଣଙ୍କୁ କେହି ଶିଖେଇ ପାରିବେ ନାହିଁ, କାରଣ କି ସମସ୍ତଙ୍କ କାର୍ଟୁନ୍ କରିବା ଷ୍ଟାଇଲଟା ଅଲଗା।
ଅଲଗା।
ମାନେ ମୁଁ ଯେଉଁ ଚିନ୍ତାଧାରାରେ କରେ କାର୍ଟୁନ୍, ମାନେ ଗୋଡ଼ରୁ ଷ୍ଟାର୍ଟ କଲି, ମୁଣ୍ଡରୁ ଷ୍ଟାର୍ଟ କଲି, ତ ସେଇଟା ଗୋଟେ ମାନେ ମାଇଣ୍ଡ ଇଏ କରିବା ପାଇଁ ପଡ଼ିବ।
କେମିତି ଆପଣଙ୍କ ମନ ଭିତରୁ କେମିତି ଆସେ, ମୁଁ ଆଜି ଗୋଟେ ଅଫିସ୍ ଗଲେ ଆଜି ଏମିତି ଗୋଟେ କାର୍ଟୁନ କରିବି ଯେଉଁଟାକି କାଲି ସକାଳୁ ଯେତେବେଳେ କାଗଜରେ ବାହାରିବ, ତାକୁ ଦେଖିକି ସମସ୍ତେ ଖୁସି ହେବେ କି ତାର ଆଟ୍ରାକ୍ସନ୍ ବା ତାର ଏଇଟା ତା ପ୍ରଭାବଟା ଅଧିକା ପଡ଼ିବ?
ସେଇଟା ତ ଡେଲି
କେମିତି ଆପଣ ପ୍ରିପେୟାର କେମିତି ହୁଅନ୍ତି ଗୋଟେ କାର୍ଟୁନ ବନେଇବା ପାଇଁ? ମାନସିକ ସ୍ତରରେ ଆପଣ କେମିତି ପ୍ରସ୍ତୁତ ହୁଅନ୍ତି?
ମାନସିକ ସ୍ତରରେ ହୋଇକି ସକାଳୁ ନ୍ୟୁଜ୍ ଦେଖିବା ବହୁତ ଜରୁରୀ, ପେପର୍ ପଢ଼ିବା ବହୁତ ଜରୁରୀ। ସେ ଦୁଇଟା ଜିନିଷ କରେ। ତାପରେ ଯେଉଁଟା ସମାଜରେ ଚାଲିଛି, ଧରନ୍ତୁ ବଜେଟ୍ ଆସିଲା, ତ ବଜେଟ୍ ଯେଉଁଦିନ ଆସିଲା, ମୁଁ ଆର ଦିନ ଅନ୍ୟ କିଛି କଲେ ମୁଁ କିଛି ଫଳ ପାଇବିନି।
ଆଜ୍ଞା
ଲୋକ କ'ଣ, ଲୋକ ବଜେଟ୍ ଉପରେ କିଛି ଦେଖିବା ପାଇଁ ଚାହୁଁଥିବେ।
ଆଜ୍ଞା, ନିଶ୍ଚୟ।
ତ ରେଗୁଲାରଲି ସେ କିଛି ଜିନିଷ ମାନେ ଆଜି ଡେଟ୍ରେ ଏମିତି ହେଇଗଲାଣି, ରେଗୁଲାରଲି କିଛି ନା କିଛି ଗୋଟେ ମାଇଣ୍ଡକୁ ଷ୍ଟ୍ରାଇକ୍ କରୁଥିବ। ଆଉ ଏଇଟା ମାନେ କହିପାରିବେ କି ଏଟାର କିଛି ଫର୍ମୁଲା ନାହିଁ କି କେଉଁଟା ଇଏ କରିବେ। ମାନେ ଏମିତି ଦିନ ଥିବ କି ଆପଣ ଭାବୁଥିବେ ଷ୍ଟ୍ରାଇକ୍ କରୁନଥିବ, ଆଉ ଏମିତି ଦିନ ଥିବ ସକାଳୁ ଉଠୁ ଉଠୁ ମାଇଣ୍ଡରେ ଗୋଟେ ପଳେଇ ଆସିଥିବ, ନାଇଁ ଆଜି ଇଏ ହେଇଛି, ତ ଆଉ ଗୋଟେ କରିବା।
ହେଲେ ଯେ ଆର୍ଥିକ ଦୃଷ୍ଟିରୁ ଯଦି ଆମେ କାର୍ଟୁନକୁ ପେସା ଭାବରେ ନେବା, ଆମର ଆର୍ଥିକ ସ୍ଥିତି ସୁଧୁରି ପାରିବ ଲାଗୁଛି ଆପଣ?
ସୁଧୁରି ପାରିବ ନିଶ୍ଚୟ। ମାନେ କିଛି ବି କଲେ ଯଦି ମନ ଧ୍ୟାନ ଦେଇକି କରିବା ତ ଯେଉଁଥିରେ ସୁଧୁରି ପାରିବ। ଆଉ ଗୋଟେ ଜିନିଷ ହେଉଛି ଆମକୁ କ୍ଲାଏଣ୍ଟ ଖୋଜିବାର ଅଛି।
ଆଜ୍ଞା।
ମାନେ ବହୁତ କ୍ଲାଏଣ୍ଟ ଅଛନ୍ତି ଯେଉଁମାନେ ମାନେ ଆମ ପର୍ଯ୍ୟନ୍ତ ରିଚ୍ ନାହିଁ ଯାଉନି, ଯେଉଁମାନେ ଚାହାନ୍ତି ବଟ୍ ଆମ ପର୍ଯ୍ୟନ୍ତ ପହଞ୍ଚି ପାରନ୍ତି ନାହିଁ।
କାହିଁକିନା ପହଞ୍ଚି ପାରନ୍ତି।
ତ ଏବେ କେମିତି ମାନେ ହଁ ଚିହ୍ନା ପରିଚୟ ହେଇକି ସେମାନେ ଆମ ପର୍ଯ୍ୟନ୍ତ ପହଞ୍ଚି ଯାଆନ୍ତି କି ନାହିଁ, ଯିଏ ଡିଜାଇନର ଅଛି ସେ କହିବ ନାଇଁ ଏଇଠି ଗୋଟେ କାର୍ଟୁନ୍ ବସିବ, ତ ସେ ଯିଏ ପବ୍ଲିସର ଥିବ କି ଯିଏ ପେ କରୁଥିବ ସେ କହିବ ଜାଣିଛୁ କେଉଁ କାର୍ଟୁନିଷ୍ଟକୁ, ତ ଡିଜାଇନର ମୋତେ ଚିହ୍ନିଥିବ, ମୋତେ ଫୋନ୍ କରିବ। ତ ଏଇ ଯେଉଁ ପ୍ରୋସେସଟା ଟିକେ ଲମ୍ବା ହେଇଯାଏ। ତ ସେଇଥିପାଇଁ କି ମାନେ ଆମକୁ ସେଇ ଗ୍ୟାପ୍ଟା କମେଇବା ପାଇଁ ଚାହିଁ ପଡ଼ିବ।
ଆଜ୍ଞା।
ତ ସୋସିଆଲି ଟିକେ ବେଶୀ ଆକ୍ଟିଭ୍ ରହିବା ପାଇଁ ପଡ଼ିବ।
ଆପଣଙ୍କର ସେମିତି କାର୍ଟୁନ ଆପଣ କିଛି କରିଛନ୍ତି କି ସୋସିଆଲ ମିଡ଼ିଆରେ, ୱେବସାଇଟ୍ ହଉ କି ଏଥିରେ ଆପଣ ସେମିତି ଆକ୍ଟିଭିଟିଜ୍ କିଛି ଅଛି କି, କିମ୍ବା ଆପଣ ୱାର୍କସପ୍ ଏସବୁ କିଛି କରନ୍ତି କି?
ହଁ, ଗୁଡ଼ାଏ ଅଛି। ଆମର ସବୁ ମାନେ ସବୁ ସଣ୍ଡେ ଆମେ ୱାର୍କସପ୍ କରିବା ପ୍ଲାନ୍ କରୁଛୁ, ପ୍ଲାନ୍ ମାନେ କରୁଛୁ ବି।
ଆଜ୍ଞା।
ଆଉ ଆମେ ଯେଉଁ ଅଛୁ ପ୍ରମେୟର ନନ୍ଦେଶ୍ୱର ସାର୍ ଅଛନ୍ତି, କେ କେ ସାର୍ ଅଛନ୍ତି, ଆଉ ମୁଁ, ଆମେ ଏବେ ପ୍ଲାନ୍ କରୁଛୁ ଗୋଟେ ୱେବସାଇଟ୍ ଆମର ହେଇସାରିଲାଣି। ଆଉ ସେଇଥିରେ ଆମେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚାହିଁବୁ କି ମିଡ଼ିଏଟର୍ ଆଉ ନ ରହୁ। ମାନେ ଜଣେ ଯଦି ଚାହୁଁଛି ତ ସେ ଯେତେବେଳେ ମାରିବ କି କାର୍ଟୁନିଷ୍ଟ ଇନ୍ ଓଡ଼ିଶା, ତ ସେ ଡାଇରେକ୍ଟଲି ଆମକୁ କଣ୍ଟାକ୍ଟ କରିବ କି ନାଇଁ। ଜଣେ ଯଦି କ୍ରିଏଟ୍, ବହୁତ ଜିନିଷ ଅଛି ଯେଉଁଟାକି କରିହେବ, ବଟ୍ ଲୋକଙ୍କ ମାନେ ଏଇ ଯେଉଁ ଖୋଜିବା, ତାକୁ ପଲିସ୍ କରିବା, ତାକୁ ପୁଣି ପ୍ରିଣ୍ଟ କରିବା, ଏଇ ଭିତରେ ପଡ଼ନ୍ତିନି। ବୋଇଲେ ହଁ ନେଟ୍ରୁ ଡାଉନଲୋଡ଼୍ କରିକି ଗୋଟେ ଦେଇଦେବା। ତ ସେଇଟା ଗୋଟେ ମୁଖ୍ୟ ପ୍ରୋବ୍ଲେମ୍।
ଆଜ୍ଞା। ଆଗକୁ ଆପଣଙ୍କର ସେମିତି କିଛି ପ୍ଲାନିଂ ଅଛି କି ଯେ ଆମେ ଛୋଟ ପିଲାମାନଙ୍କୁ କେମିତି କାର୍ଟୁନ୍ ଶିଖେଇବା, ଗୋଟେ କର୍ମଶାଳା ମାଧ୍ୟମରେ ହଉ କିମ୍ବା ଗୋଟେ ମନ୍ଥଲି ହଉ, ଆମେ ଗୋଟେ ୱାର୍କସପ୍ କରିକି କିଛି ପିଲାଙ୍କୁ ଡାକିବା, ସେମାନଙ୍କୁ ପୁଣି କାର୍ଟୁନ୍ର ଯେଉଁ ମୌଳିକ ଶୈଳୀ ଅଛି ଆମେ କେମିତି ତାଙ୍କୁ କାର୍ଟୁନ୍ଟା ଧରେଇବା, ସେସବୁ କିଛି ପ୍ରୟାସ ପାଇଁ ଆପଣଙ୍କୁ କେବେ ସୁଯୋଗ ମିଳିଛି କି?
ବହୁତ ଥର ସୁଯୋଗ ମିଳିଛି। ଆଉ ଆମେ ଗୋଟେ ଏବେ ମାନେ ଅଫିସିଆଲି କରିବୁ, ମାର୍ଚ୍ଚରୁ ବୋଧେ, ମାର୍ଚ୍ଚରୁ କରିବୁ। ଆମ ୱେବସାଇଟ୍ଟା ମାନେ ହେଇଗଲାଣି, ଯେଉଁଥିରେ କି ଆମେ ସବୁ ସ୍କୁଲ ଯେତେ କଲେଜ ଅଛି ସବୁଥିରେ ଏଜ୍ ଏ କାର୍ଟୁନ୍ ଶିଖିବା କଥା ନୁହଁ, ଆମେ କ୍ରିଏଟିଭ୍ ମାନେ ଗୋଟେ ଜଣେ ଯଦି ଭାବୁଛି ଗୋଟେ ଜିନିଷ, ଆମ ମୁଖ୍ୟ ଜିନିଷ ହେଉଛି ଆମେ କାହିଁକି ସ୍କେଚ୍ କରିପାରୁନି, କାହିଁ ଡର କି ଆମେ ଜିନିଷଟା ଦେଖିଲେ, ଜିନିଷଟା ଦେଖିଲେ କି ମାନେ ନାଇଁ ଏଇଟା କରିପାରିବି, ନାଇଁ ଏଇଟା କେମିତି କରିବି, ଏଇଟା ଗୋଟେ ଡିଫିକଲ୍ଟ ଜିନିଷ, ଏଇଟା ଏତେ ଜିନିଷ ଅଛି।
ଆଜ୍ଞା। ବାସ୍, ମନର ଡର ଚାଲିଗଲେ ଆପଣ ଯେକୌଣସି କାମ କରିପାରିବେ।
ତ ଆମେ ସେଇ ଡରଟାକୁ ପୁରା ମିନିମାଇଜ୍ କରିଦେବୁ କି ନାଇଁ ଏଇ ଜିନିଷଟା ଅଛି, ଆମେ ତାକୁ ଯଦି ଏମିତି ବ୍ରେକ୍ କରିବା ତାହେଲେ ଆପଣ 2 ମିନିଟ୍ରେ ତାକୁ ଗୋଟେ ସ୍କେଚ୍ରେ, ଗୋଟେ କ୍ରିଏଟିଭ୍ ଜିନିଷରେ ଆପଣ ତାକୁ କ୍ରିଏଟ୍ କରିଦେବେ। ତ ଆମେ ସେଇ ଡରଟା, not about cartoon, ମାନେ ଏଇ ଜିନିଷଟା ଆମେ ଟୋଟାଲ୍ ଲାଇଫ୍ ପାଇଁ, ମାନେ ଯେତେବେଳେ ଜଣେ ଟେନସନ୍ରେ ଅଛି, ଇଏ ଅଛି, ସେ ମାନେ କିଛି କରିବା ପାଇଁ ଚାହୁଁଛି, ନିଜ ଛୁଆକୁ ଶିଖେଇବା ପାଇଁ ଚାହୁଁଛି। ଏବେ ମାନେ ଏମିତି ହେଲାଣି ବହୁତ ବହୁତ ପଇସା ଦେଇକି ଶିଖୁଛନ୍ତି, ଶିଖି ପାରୁନାହାନ୍ତି ଜିନିଷ ଗୁଡ଼ା। ତ ଆମେ ସେଇ ଜିନିଷଟାକୁ ମିନିମାଇଜ୍ କରିବା ପାଇଁ ପ୍ରୟାସ କରୁଛୁ।
ଆଗକୁ କ'ଣ ଆପଣଙ୍କର ଲକ୍ଷ୍ୟ ଅଛି?
ଲକ୍ଷ୍ୟ ତ ଆଗକୁ କ'ଣ ଅଛି କହିପାରିବିନି। ଆଜି ମୋର ଅଫ୍ ଅଛି, କାଲି କଲେ କାର୍ଟୁନ୍ କରିବି, ସେଇଟା ମୋ ଲକ୍ଷ୍ୟ।
ଆମେ ଆଜି ଦେବାଶିଷ ବାବୁଙ୍କ ସହିତ କଥା ହେଲୁ, ବହୁତ କଥା ଆମେ ଦେବାଶିଷ ବାବୁଙ୍କଠୁ ଶୁଣିଲୁ, ଜାଣିଲୁ ଯେ ଜଣେ କାର୍ଟୁନିଷ୍ଟ ଆମ ବର୍ତ୍ତମାନ ସମୟରେ ମିଡ଼ିଆ ଜଗତରେ ଜଣେ କାର୍ଟୁନିଷ୍ଟର ଭୂମିକା ବଡ଼ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ଛୋଟିଆ କାର୍ଟୁନଟେ ହେଲେ ବି ସେ ବହୁତ କଥା କହିଯାଏ। ଗୁଡ଼ାଏ ନ୍ୟୁଜ୍ ଲୋକ ଦେଖନ୍ତି ସକାଳୁ, କିନ୍ତୁ ଗୋଟେ ଛୋଟିଆ କାର୍ଟୁନ ପଛରେ ଯେଉଁ ଗୋଟିଏ ଦୁଇଟି ଲାଇନ୍ର ଯେଉଁ ବ୍ୟଙ୍ଗ ଲେଖାଟି ହେଇଥାଏ, ସେ ବହୁତ ଲୋକଙ୍କ ମନକୁ ଛୁଏଁ। ଆଉ ସେଇ ପ୍ରଥାଟା କେବଳ ଆଜିକାଲିର ନୁହଁ, ଇଏ ଦୀର୍ଘ ଦିନର ବୋଧେ ଯାହା ଜାଣିବାରେ ଯେ ମିଡ଼ିଆ ଜଗତ ହେଲା ଦିନଠୁ ବା ପ୍ରିଣ୍ଟ ମିଡ଼ିଆ ହେଲା ଦିନଠୁ ପ୍ରାୟ କାର୍ଟୁନଟି ସବୁବେଳେ ସ୍ଥାନ ପାଇ ଆସେ। ତେଣୁ ସେଇ ଧାରାକୁ ଆମର ଜଣେ ଯୁବ ଦେବାଶିଷ ବାବୁ କାର୍ଟୁନିଷ୍ଟ ସେ ତାକୁ ଆଗେଇ ନେଇଛନ୍ତି। ଆଉ ସେ ଆମ ସହିତ ଆଜି ରହିଲେ, ଆମକୁ ବହୁତ କଥା କହିଲେ ତାଙ୍କ ଜୀବନର, ସେ ଜଣେ କେମିତି ଇଞ୍ଜିନିୟର ଜଣେ କାର୍ଟୁନିଷ୍ଟ ହେଇପାରିଲେ ଆଉ କାର୍ଟୁନ ତାଙ୍କୁ କେତେ ଆତ୍ମସନ୍ତୋଷ ମିଳିଛି ସେ କଥା ବି ସେ ଆମକୁ କହିଲେ। ସେଥିପାଇଁ ଆମ ରାଜ୍ୟକଥା ପରିବାର ପକ୍ଷରୁ ବାବୁଙ୍କୁ, ଦେବାଶିଷ ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you.